ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OMC exam ପାଇଁ ରିଜନିଂର 10ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In a shorthand code language, into represents plus, divide represents into, minus represents divided by and plus represents minus. Find out the answer to the following question. ତ ଏଠି କ୍ୱେଶ୍ଚନଟି କ'ଣ ରହିଛି? 5 plus 10 into 21 divided 5 minus 15 equal to question mark ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟେରୁ ଦୁଇଟି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନ୍ ଦେଇଛି କ'ଣ ନା, in shorthand code language into represent କରୁଛି ପ୍ଲସ୍କୁ, ଲେଖିଦେବା। ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଲେଖିଦେଲି ବାସ୍। ତାପରେ କ'ଣ କହିଛି? Divided by represents into, divided by represent କରୁଛି ଇଣ୍ଟୁକୁ। Minus represents divided by, minus represent କରୁଛି ଡିଭାଇଡେଡ଼ ବାଇକୁ and plus represents minus, plus represent କରୁଛି ମାଇନସ୍କୁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 5 ପ୍ଲସ୍ 10 ଗୁଣନ 21 divided by 5 minus 15 equal to କେତେ? ତ ଏବେ ଦେଖନ୍ତୁ କ'ଣ କରିବା ନା ଏଠି 5କୁ 5 ରଖିବା, ପ୍ଲସ୍ ଜାଗାରେ କ'ଣ କରିବା ନା ଏଠି ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ପ୍ଲସ୍ ଜାଗାରେ ମାଇନସ୍ କରିବା 10, ଇଣ୍ଟୁ ଜାଗାରେ କ'ଣ କରିବା? ଇଣ୍ଟୁ ଜାଗାରେ କରିବା ପ୍ଲସ୍, ପ୍ଲସ୍ 21। ତାପରେ ଡିଭାଇଡ଼ ଜାଗାରେ କ'ଣ କରିବା ନା ଇଣ୍ଟୁ କରିବା 5, ମାଇନସ୍ ଜାଗାରେ କ'ଣ କରିବା? ମାଇନସ୍ ଜାଗାରେ ଡିଭାଇଡ଼େଡ଼ ବାଇ କରିବା 15। ଠିକ୍ ଅଛି। ତ ଏବେ ସଲ୍ଭ କରିବା। ଏବେ ଦେଖନ୍ତୁ ଏଠି 5 minus 10 plus 21 into 5 divided by 15କୁ ମୁଁ ଏମିତି ତଳେ ଲେଖିପାରିବି 5 ବାଇ 15। ଓକେ, ତ ଏବେ ଏଠି କାଟିଦେବା। ଏଠି ଦେଖନ୍ତୁ 5 3 15, 3 7 21। ତ ଏବେ ଇଏ 5 ଇଏ 7 ମିଶିଯିବ, 12 ମାଇନସ୍ 10 ଅଛି, ବାସ୍ 12ରୁ 10 ଗଲେ 2 ଆନ୍ସର୍, ଅପସନ୍ ନମ୍ବର ବିରେ ରହିଛି 2। ଠିକ୍ ଅଛି, 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 2। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏମିତି ଭାବରେ ସଲ୍ଭ କରିପାରିବେ। ଓକେ, ତ ସମସ୍ତେ ବୁଝିପାରିଲେ। ଏବେ ଯିବେ ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ ଆମର ପେଡ୍ ଷ୍ଟଡି ମ୍ୟାଟେରିଆଲ୍ ରହିଛି, ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ପରଚେଜ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, କମ୍ପ୍ୟୁଟରରେ 100ଟି, ଜିକେରେ 500ଟି ଏବଂ ଏହା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ ପ୍ରାଇସ୍ ମାତ୍ର 49 ଟଙ୍କା ରହିଛି। ତ ଏଠି ଯେଉଁ ନମ୍ବରଟି ରହିଛି ଏ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି। ଠିକ୍ ଅଛି। ତ ପ୍ରାଇସ୍ ମାତ୍ର 49 ଟଙ୍କା ରହିଛି, ବହୁତ କମ୍ ରହିଛି, ସମସ୍ତେ ଟ୍ରାଏ କରନ୍ତୁ ପରଚେଜ୍ କରିକି ପଢ଼ିବା ପାଇଁ। ଠିକ୍ ଅଛି। ତ ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ଓକେ, ତ ଯେଉଁମାନେ ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟାଫଟ ପେମେଣ୍ଟ କରିକି ନେଇଯାଆନ୍ତୁ। ଓକେ, ତାପରେ 2 ନମ୍ବର କ'ଣ ରହିଛି? ଗୋଟିଏ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ତ ଏଇଟା ଗୋଟେ ୟୁନିକ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କ୍ୱେଶ୍ଚନ୍ରେ ଦେଇଛି କ'ଣ, in a code language 1 2 3 means hot filtered coffee. ତାପରେ 3 5 6 means very hot day, 5 8 9 means day and night, which numerical stands for very. ଆଚ୍ଛା, ତ ଦେଖନ୍ତୁ ଏଠି କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟେ କୋଡ୍ ଲାଙ୍ଗୁଏଜ୍ରେ 1 2 3 ମାନେ ଦେଇଛି କ'ଣ ନା hot filtered, FILTERED, hot filtered coffee ଦେଇଛି। ଓକେ, ତାପରେ କ'ଣ ଦେଇଛି ନା 356 ଲେଖିଦେବା ଏମିତି, 356 ମାନେ ଦେଇଛି ଭେରି ହଟ୍ ଡେ ଲେଖିଦେବା ଏଇଠି।
ଭେରି ହଟ୍ ଡେ, ଠିକ୍ ଅଛି। ତାପରେ ଏଠି 589 ମାନେ ଦେଇଛି କେତେ? 589 ମାନେ ଦେଇଛି ଡେ ଆଣ୍ଡ ନାଇଟ୍, ଲେଖିଦେବା ଡେ ଆଣ୍ଡ ନାଇଟ୍। ଓକେ, ତ ଏବେ ଦେଖନ୍ତୁ ଭେରିର କୋଡ଼୍ ମାଗିଛି, ଭେରିର କୋଡ଼୍ କେମିତି ବାହାର କରିବା ଦେଖନ୍ତୁ। ଭେରି 8 ରହିଛି ନା, ତ ଏଠି ଦେଖନ୍ତୁ ଏ ଦୁଇଟାରେ କମନ୍ କେଉଁଟା ରହିଛି? ଏପଟ ସାଇଡ଼୍ରେ ଏ ଦୁଇଟାରେ କମନ୍ ରହିଛି 1 ନା କମନ୍ ନାହିଁ, 2 3 କମନ୍ ରହିଛି। ତ ଏଠି 3 ରହିଛି, ଏଠି 3 ରହିଛି। ତ ଏପଟ ସାଇଡ଼୍ରେ ଏଇ ଦୁଇଟାରେ କମନ୍ କେଉଁଟା ରହିଛି ଦେଖିବା। ଠିକ୍ ଅଛି, ହଟ୍ କମନ୍ ରହିଛି, ହଟ୍ କମନ୍ ରହିଛି। ତ ତାହେଲେ 3ର କୋଡ଼୍ ହେଇଯିବ ହଟ୍, 3ର କୋଡ଼୍ ହେଇଯିବ କେତେ ନା ହଟ୍। ଠିକ୍ ଅଛି, 3ର କୋଡ଼୍ ହଟ୍ ହେଇଗଲା। ତାପରେ ଏଇଠି କ'ଣ କରିବା ନା ଦେଖନ୍ତୁ ଏଠି 5 ରହିଛି, ଏଠି 5 ରହିଛି, ତ ଏଇ ଦୁଇଟାରେ 5 ଏପଟେ କମନ୍ ରହିଛି, ଏପଟେ ସେମିତି ଏଇ ଦୁଇଟାରେ କେଉଁଟା କମନ୍ ରହିଛି ଦେଖିବା। ଏଠି ଡେ ରହିଛି, ଏଠି ଡେ ରହିଛି। ଓକେ, ତାହେଲେ 5ର କୋଡ଼୍ ଡେ ହେଇଗଲା, 5ର କୋଡ଼୍ ଡେ ହେଇଗଲା। ଓକେ, ତ ଏବେ ଦେଖନ୍ତୁ ଏଇଠି ଗୋଟେ ରହିଗଲା ଭେରି, ଭେରି ଗୋଟେ ରହିଗଲା, ଏପଟେ ଏ ଦୁଇଟା ପଳେଇଛି, 6 ରହିଗଲା। ତ ଭେରିର କୋଡ଼୍ ଡାଇରେକ୍ଟ 6 ହେଇଯିବ। ଭେରିର କୋଡ଼୍ କ'ଣ ହେଇଯିବ? 6। ତ ଆମକୁ ମାଗିଥିଲା ଭେରିର କୋଡ଼୍ କେତେ ହେବ ନା ଭେରିର କୋଡ଼୍ ହେବ 6। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 6। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବେ, ତାପରେ ଦେଖିବେ କେଉଁଟା କେଉଁଟା କମନ୍ ରହିଛି। ଠିକ୍ ଅଛି, ତାପରେ ଏମିତି କୋଡ଼୍ ବାହାର କରିପାରିବେ। ତ ଏ ଦୁଇଟା ପଳେଇଛି ଆଉ ଗୋଟେ ଏପଟେ 6 ରହିଛି, ସେମିତି ଏପଟେ ଦୁଇଟା ପଳେଇଛି, ଗୋଟେ ରହିଛି, ତ ଭେରିର କୋଡ଼୍ ଡାଇରେକ୍ଟ 6 ହେଇଯିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ'ଣ ରହିଛି? Select the option that is related to the third number in the same way as the second number is related to the first number. ତ କ୍ୱେଶ୍ଚନ୍ରେ କ'ଣ କହିଛି ନା 80ର ରିଲେସନ୍ ଯେମିତି 88ର ସହିତ ରହିଛି, ସେମିତି 144ର ରିଲେସନ୍ କାହା ସହିତ ରହିବ। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖିବା କେଉଁ ଲଜିକ୍ ରହିଛି। ଓକେ, ତ ଦେଖନ୍ତୁ 10ରେ କ'ଣ ହେଇଛି ନା 8 ଗୁଣନ ହେଇଛି, 10 ଅଷ୍ଟାଙ୍ଗ କେତେ? 80 ହେଇଛି। ଠିକ୍ ଅଛି, ତାପରେ ଏଠି କ'ଣ ହେଇଛି? 11ରେ 8 ଗୁଣନ ହେଇଛି, 11 ଅଷ୍ଟାଙ୍ଗ କେତେ? 88 ହେଇଛି। ଦେଖନ୍ତୁ 8ଟା କମନ୍ ରହିଛି, କିନ୍ତୁ ଏଠି 10 ରହିଛି, ତାପରେ ଏଠି 1 ବଢ଼ିକି 11 ହେଇଛି। ତ ଏଠି ସେମିତି କ'ଣ ହେଇଛି ନା 12ରେ 12 ଗୁଣନ ହେଇଛି, 12ରେ 12 ଗୁଣନ ହେଇଛି, 12ରେ 12 ଗୁଣନ କଲେ 144। ଠିକ୍ ଅଛି, ତାପରେ ଏଠି କେତେ ଗୁଣନ ହେବ ନା ଏଠି ସେକେଣ୍ଡ ନମ୍ବରଟା ସମାନ ଥିଲା, 8 ଗୁଣନ ହେଇଥିଲା, 8 ଏଠି ବି ଗୁଣ ହେଇଛି, ତ ଏଠି 12 ଗୁଣନ ହେଇଛି ମାନେ 12 ଗୁଣନ ହେବ। ବାକି କେଉଁଥିରେ ଗୁଣନ ହେବ ନା ଏଠି 10 ଥିଲା 11 ହେଇଛି, ତ ଏଠି 12 ଥିଲା 13 ହେବ, ବାସ୍ ଗୋଟେ ବଢ଼ିବ। 13ରେ 12 ଗୁଣନ କଲେ କେତେ? ଗୁଣନ କରନ୍ତୁ, 13ରେ 12 ଗୁଣନ କରିବା, 13 ଦୁନେ 26, 13 କେ 13, 6 3 2 5 1, 156। ଏଠି କେତେ ହେବ? 156। ବାସ୍ କାମ ଶେଷ। ଅପସନ୍ ନମ୍ବର ବିରେ ରହିଛି 156। ଠିକ୍ ଅଛି, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ଏଠି ପ୍ରଥମ ଯେଉଁ ନମ୍ବରଟା ଏଠି 8ରେ ଗୁଣନ ହେଇଛି, ଏଠି 10 ଥିଲା 11 ହେଇଛି, ମାନେ 1 ବଢ଼ିଛି, କିନ୍ତୁ ସେକେଣ୍ଡ ନମ୍ବରଟା କମନ୍ ରହିଛି। ଏଠି ସେମିତି 12ଟା କମନ୍ ରହିଛି, ଏଠି 12 ଥିଲା, ଏଠି 13 ହେଇଛି, ବାସ୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବର କ'ଣ ରହିଛି? Find the odd one out, କେଉଁଟା ଓଡ୍ ପଚାରିଛି। ଠିକ୍ ଅଛି, ତ ଏଇଠି ଦେଖିବା ଏଇ ଚାରୋଟି ମଧ୍ୟରୁ ଓଡ୍ କେଉଁଟା। ତ ଏଠି ଦେଖିବା କେଉଁ ଲଜିକ୍ ରହିଛି। ତ ଦେଖନ୍ତୁ ପ୍ରଥମ ଅପସନ୍ଟା ଯେଉଁ ରହିଛି 7 344, ତ ଏଇଟା କେମିତି ରହିଛି ନା 7ର କ୍ୟୁବ୍ ପ୍ଲସ୍ 1 ହେଇଛି। 7ର କ୍ୟୁବ୍ କେତେ? 7 ସତା 49 ସତା 343, ସେଥିରେ 1 ମିଶାଇଲେ କେତେ ହେବ? 344, ବାସ୍ ଏଇଠି ହେଇଛି। ତାପରେ ସେକେଣ୍ଡରେ ଦେଖନ୍ତୁ 5ରେ କ୍ୟୁବ୍ ପ୍ଲସ୍ 1 କରିବା, 5 ପଞ୍ଚା 25 ପଞ୍ଚା 125 ପ୍ଲସ୍ 1 126, ଏଠି ହେଇଛି। ଠିକ୍ ଅଛି, ଥାର୍ଡ଼ରେ ଦେଖିବା 6ର କ୍ୟୁବ୍ କରିବା, ସେଥିରେ 1 ମିଶାଇବା, 6 6 36 6 216, ସେଥିରେ 1 ମିଶାଇଲେ 217, ଏଇଠି ହେଇଛି। ତ ଲାଷ୍ଟରେ ଦେଖନ୍ତୁ 4ର କ୍ୟୁବ୍ କରିବା, ସେଥିରେ 1 ମିଶାଇବା, 4 6 16 6 64 ପ୍ଲସ୍ 1 65 ହେବା କଥା, କିନ୍ତୁ ଏଠି କେତେ ହେଇଛି? 63। ତ ଏଇଟା ଅଡ଼୍, ଏଇଟା ରାଇଟ୍ ଆନ୍ସର୍ ହେବ।
ଦେଖନ୍ତୁ, ପ୍ରଥମ ତିନୋଟିରେ କ'ଣ ହେଇଛି ନା ପ୍ରଥମ ନମ୍ବର କ୍ୟୁବ୍ ହେଇକି ସେଥିରେ 1 ମିଶା ଯାଇଛି, କିନ୍ତୁ ଲାଷ୍ଟ ନମ୍ବରରେ ସେଥିରେ କ୍ୟୁବ୍ ହେଇକି 1 ମିଶାଇଲାକୁ 63 ହେଉନାହିଁ। ଏଠି 65 ହେଇଥିଲେ ହେଇଥାନ୍ତା, କିନ୍ତୁ ଏଠି 63 ଅଛି। ତ ଏଇଟା ହେଇଯିବ ଅଡ୍ ଆଉ ଏହାର ରାଇଟ୍ ଆନ୍ସର୍। ଓକେ, 4 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର ସିଲୋଜିଜମ୍ର କ୍ୱେଶ୍ଚନ୍ ରହିଛି ଆଉ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ପରୀକ୍ଷାରେ ଛାଡ଼ିବେ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଏଠି ଷ୍ଟେଟମେଣ୍ଟ ଦେଇଛି ଆଉ କନକ୍ଲୁଜନ୍ ଦେଇଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? ସମ୍ ପ୍ଲାଣ୍ଟସ୍ ଆର୍ ଲିଭ୍ସ, ଆଉ ଗୋଟେ ଦେଇଛି ଅଲ୍ ଲିଭ୍ସ ଆର୍ ଗ୍ରୀନ୍, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନାଇବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନାଇବା। ପ୍ରଥମ ଷ୍ଟେଟମେଣ୍ଟ ଦେଇଛି କ'ଣ? ସମ୍ ପ୍ଲାଣ୍ଟସ୍ ଆର୍ ଲିଭ୍ସ। ସେ କହିଲା କିଛି ପ୍ଲାଣ୍ଟ ହେଉଛି ଲିଭ୍ସ। ଏଠି ଡାଇଗ୍ରାମ ବନାଇଦେବା। ଇଏ ହେଉଛି କିଛି ପ୍ଲାଣ୍ଟ, ଠିକ୍ ଅଛି, ଲିଭ୍ସ। ତ ଏମିତି ଫିଗର ଆସିବ, ଠିକ୍ ଅଛି, LEAVES। ତ କିଛି ପ୍ଲାଣ୍ଟ ହେଉଛି ଲିଭ୍ସ। ତାପରେ ସେକେଣ୍ଡ କ'ଣ ଷ୍ଟେଟମେଣ୍ଟ କ'ଣ କହିଛି ନା ଅଲ୍ ଲିଭ୍ସ ଆର୍ ଗ୍ରୀନ୍। ସେ କ'ଣ କହିଲା ନା ସବୁ ଲିଭ୍ସ ହେଉଛି ଗ୍ରୀନ୍, ଠିକ୍ ଅଛି, ସବୁ ଲିଭ୍ସ, ଇଏ ହେଉଛି ଲିଭ୍ସ। ତ ଏଇ ସବୁ ଲିଭ୍ସ କ'ଣ ହେବ ନା ଗ୍ରୀନ୍ ହେବ, ମାନେ ଏଇଟା ହେଉଛି ଗ୍ରୀନ୍, ଠିକ୍ ଅଛି। ତ ଏବେ କ'ଣ କରିବା ନା ଷ୍ଟେଟମେଣ୍ଟ କାମ ସରିଗଲା, ଏବେ କନକ୍ଲୁଜନ୍ ପଢ଼ିବା। ପ୍ରଥମ କନକ୍ଲୁଜନ୍ ଦେଇଛି ସମ୍ ଗ୍ରୀନ୍ ଆର୍ ପ୍ଲାଣ୍ଟସ୍। ସେ କହିଲା କିଛି ଗ୍ରୀନ୍ ହେଉଛି ପ୍ଲାଣ୍ଟ, କିଛି ଗ୍ରୀନ୍, କିଛି ଗ୍ରୀନ୍, ଏଇଟା ହେଉଛି ଗ୍ରୀନ୍, କିଛି ଗ୍ରୀନ୍ ହେଉଛି ପ୍ଲାଣ୍ଟ, ଠିକ୍ ଅଛି, ହେଇପାରିବ। ସେକେଣ୍ଡ କନକ୍ଲୁଜନ୍ କ'ଣ ଦେଇଛି? ଅଲ୍ ଗ୍ରୀନ୍ ଆର୍ ପ୍ଲାଣ୍ଟ। ସେ କହିଲା ସବୁ ଗ୍ରୀନ୍ ପ୍ଲାଣ୍ଟ ହେବ। ଗ୍ରୀନ୍ କାହିଁ? ସବୁ ଗ୍ରୀନ୍ ପ୍ଲାଣ୍ଟ ହେବ ନା, ଏଇଟା ହେଉନି, ଭୁଲ ଅଛି। ତାପରେ ଥାର୍ଡ଼ କନକ୍ଲୁଜନ୍ କ'ଣ ଦେଇଛି? ନୋ ଗ୍ରୀନ୍ is plant. ସେ କହିଲା କିଛି ଗ୍ରୀନ୍ ପ୍ଲାଣ୍ଟ ନୁହେଁ। ତ ଏଇଟା ଟୋଟାଲି ଭୁଲ, କାହିଁକିନା ପଜିଟିଭ୍ ଷ୍ଟେଟମେଣ୍ଟରୁ ନେଗେଟିଭ୍ କନକ୍ଲୁଜନ୍ କେବେ ବି ଆସିବ ନାହିଁ, ଠିକ୍ ଅଛି। ତ ଏଇଟା ବି ହେବନି, କେବଳ ଫାର୍ଷ୍ଟଟା ଫଲୋ ହେଉଛି। ଅପସନ୍ ନମ୍ବର କେଉଁଟାରେ ହେବ? 2 I third I follow ନା, ଥାର୍ଡ଼ I follow ନା, ଓନ୍ଲି I follow, ଏଇଟା ଠିକ୍, I third I ବି ନୁହେଁ। ଅପସନ୍ ନମ୍ବର ଏଠି ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, 5 ନମ୍ବର ସି ହେଇଯିବ right answer, only conclusion I follow, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? Select the set of number that is similar to the following set of numbers, ଠିକ୍ ଅଛି। ତ ଏଇଠି କ'ଣ ଦେଇଛି ନା 8, 17, 27 ଗୋଟେ ଲଜିକ୍ରେ ରହିଛନ୍ତି, ଠିକ୍ ଅଛି। ତ ସେ କ'ଣ କହିଛି ନା ଏଇ 8, 17, 27 ଯେମିତି ଗୋଟେ ଲଜିକ୍ରେ ରହିଛନ୍ତି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସେଇ ଲଜିକ୍ରେ ରହିଛି, ଠିକ୍ ଅଛି। ତ ଦେଖିବା ଏଠି କେଉଁ ଲଜିକ୍ ରହିଛି 6 ନମ୍ବର। ନା ଦେଖନ୍ତୁ, ଏଇଠି 9 8ରେ କେତେ ମିଶା ଯାଇଛି? 8ରେ 9 ମିଶା ଯାଇଛି। 9 8 କେତେ କି? 17, ଠିକ୍ ଅଛି। 17ରେ କେତେ ମିଶା ଯାଇଛି? 17 10 27 ହେଉଛି। ଏଠି 9 ମିଶା ଯାଇଛି, ଏଠି 10 ମିଶା ଯାଇଛି, ଠିକ୍ ଅଛି। ମାନେ ପାଖାପାଖି ସଂଖ୍ୟା 9 10 ପାଖାପାଖି ସଂଖ୍ୟା ଏଡ଼୍ ହେଇଛି। ତ ପ୍ରଥମ ଅପସନ୍ରେ ଦେଖିବା, 9 6 ହେଉଛି କେତେ ନା 9 6 15, 15 16 ହେଇଛି, 7 ଏଡ଼୍ ହେବ, 7 ଏଡ଼୍ ହେବ, ଠିକ୍ ଅଛି। ତ ଏଠି 8 ହେବା କଥା, କାହିଁକିନା ଏଠି ଗୋଟେ ବଢ଼ିଛି, ଏଠି ବି ସେଇ ଗୋଟେ ନମ୍ବର ବଢ଼ିବା କଥା। ଦେଖିବା 16ରେ 21 କେତେ ବଢ଼ିଛି? 16 4 20 1 21, 5 ବଢ଼ିଛି। ତ ଏଇଟା ସେଇ ଲଜିକ୍ରେ ରହୁନି, କାଟିଦେବା। ସେକେଣ୍ଡ ଅପସନ୍ ଦେଖିବା, 5ରୁ 5 ବଢ଼ିଛି, 5 5 10, 10ରୁ 18 ହେଇଛି, କେତେ ବଢ଼ିଛି? 8 ବଢ଼ିଛି। ଗୋଟେ ପଏଣ୍ଟ ବଢ଼ିଛି କି? 5 ପରେ 6 ହେଇଛି କି? ନା, 5 8, ଏଇଟା ବି ହେବନି। 4 7, 4ରୁ 7 3 ବଢ଼ିଛି, 4 3 7, 7ରୁ 15 କେତେ ବଢ଼ିଛି? 8 ବଢ଼ିଛି। ତ 3 4 ବଢ଼ିଛି କି? ନା, ଏ ତ ବହୁତ ଗୋଟେ ନମ୍ବର ବଢ଼ିନି, ବହୁତ ବଢ଼ିଛି। ଲାଷ୍ଟ ଆଉ ଗୋଟେ ଅଛି, 6 7 ହେଉଛି 13, 13 8 କେତେ କି? 8 3 11, 1 9 1 21, ଠିକ୍ ଅଛି। ତ ଏଇଟା ହେବ ରାଇଟ୍ ଆନ୍ସର୍। ଏଇଠି ଦେଖନ୍ତୁ, ପ୍ରଥମ ନମ୍ବରରେ ଯେତିକି ଏଡ଼୍ ହେଇଛି, ସେକେଣ୍ଡ ନମ୍ବରରେ ତା ଗୋଟେ ନମ୍ବର ଅଧିକା ଏଡ଼୍ ହେଇଛି। 9 ଥିଲା 10 ଏଡ଼୍ ହେଇଛି। ଏଠି 7 ଥିଲା 8 ହେଇଛି, ଗୋଟେ ନମ୍ବର ଅଧିକା ଏଡ଼୍ ହେଇଛି। ଆଉ ସବୁଥିରେ 7 5 5 8 3 8। ତ ଏଇଟା ସେମ୍ ଲଜିକ୍ରେ ରହିଛି। 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି।
ତାପରେ 7 ନମ୍ବର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, 7 ନମ୍ବର ଦେଇଛି କ'ଣ? Select the missing number from the given options. ତ ଏଇଠି ଗୋଟିଏ ସିରିଜ୍ ରହିଛି, ତ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ ପଚାରିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି କେଉଁ ଲଜିକ୍ ରହିଛି। ତ ଏଠି ଦେଖନ୍ତୁ, ପ୍ରଥମେ ଯେଉଁ 81 ରହିଛି, 81ର ରୁଟ୍ ଓଭର ହେଇଛି। 81ର ରୁଟ୍ ଓଭର କେତେ କି? 9। 9ରେ ଏଇ 11କୁ ମିଶା ଯାଇଛି, 9ରେ 11କୁ ମିଶା ଯାଇଛି, 11 9 ହେଉଛି 20 ଏଇଠି ହେଇଛି। ତ ଏଠି କେଉଁ ଲଜିକ୍ ରହିଛି ନା ଯେଉଁ ପ୍ରଥମେ ଯେଉଁ 81 ରହିଛି ତାର ରୁଟ୍ ଓଭର ହେଇକି ସେକେଣ୍ଡ ନମ୍ବରକୁ ମିଶା ଯାଇଛି, ଥାର୍ଡ଼ ନମ୍ବରଟା ଆସିଛି। ତ ସେମିତି ଦେଖନ୍ତୁ, 64ର ରୁଟ୍ ଓଭର ଯଦି କରିବା, 64 ରୁଟ୍ ଓଭର କଲେ କେତେ ହେବ କି? 8 ଆସିବ। 8ରେ ଯଦି 13କୁ ମିଶାଇବା କେତେ ହେବ? 21 ଏଠି ହେଇଛି। ଠିକ୍ ଅଛି। ତ ସେମିତି କରିବା, 16ର ରୁଟ୍ ଓଭର ବାହାର କରିବା। 16 ରୁଟ୍ ଓଭର କେତେ? 4। 4ରେ 22କୁ ମିଶାଇବା, 22 4 କେତେ ହେବ କି? 26। ବାସ୍, option number A right answer. Okay. ତ ଏଠି କ'ଣ ଲଜିକ୍ ରହିଛି ନା ପ୍ରଥମ ଯେଉଁ ନମ୍ବର ରହିଛି ତାର ସ୍କୋୟାର ରୁଟ୍ ହେଇକି ସେକେଣ୍ଡ ନମ୍ବରକୁ ଏଡ଼୍ କରାଯାଇଛି, ତାପରେ ଥାର୍ଡ଼ ନମ୍ବର ଆସିଛି। 7 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 8 ନମ୍ବର କ'ଣ ଦେଇଛି ନା ଦେଖନ୍ତୁ, ଏଠି ଗୋଟିଏ ସିରିଜ୍ ରହିଛି, ଏଇଟା ଲେଟର୍ ସିରିଜ୍, ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଓକେ। ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ରହିଛି ନା ଦେଖନ୍ତୁ, ଏଚ୍ରୁ ଏମ୍ ହେଇଛି, କେତେ ବଢ଼ିଛି? I J K L M, 5 ବଢ଼ିଛି। ଏମ୍ରୁ ଆର୍ ହେଇଛି, କେତେ ବଢ଼ିଛି? N O P Q R, ସେଇ 5 ବଢ଼ିଛି। ଆର୍ରୁ ଡବ୍ଲୁ ହେଇଛି, କେତେ ବଢ଼ିଛି? S T U V W, ସେଇ 5 ବଢ଼ିଛି। ଆମେ ଡବ୍ଲୁରୁ ଯଦି 5 ବଢ଼େଇବା କ'ଣ ଲେଟର୍ ଆସିବ? ଡବ୍ଲୁ ପରେ ଏକ୍ସ ୱାଇ ଜେଡ଼୍, ତାପରେ ଏ ବି ଆସିବ। ପ୍ରଥମେ କିଏ ଆସୁଛି ନା ବି ଆସୁଛି। ତ ଦେଖନ୍ତୁ, ଏଥିରେ ପ୍ରଥମେ ୱାଇ ରହିଛି, କାଟିଦେବା। ଏ ରହିଛି, ପ୍ରଥମେ କାଟିଦେବା। ଏ ରହିଛି, କାଟିଦେବା। ବି ଏଇଟା ରହିଛି, ଆଉ ଚେକ୍ କରିବା ଦରକାର ନାହିଁ, କାହିଁକିନା ଗୋଟିଏ ଅପସନ୍ରେ ବି ରହିଛି, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ତାପରେ ବି ଆପଣମାନେ ଚେକ୍ କରିପାରିବେ। ଏରୁ ଏଫ୍ ହେଇଛି, କେତେ ବଢ଼ିଛି? B C D E F, ସେଇ 5 ବଢ଼ିଛି। ତ ଏଫ୍ରୁ କେ ହେଇଛି, ସେଇ 5 ବଢ଼ିଛି। କେରୁ ପି ହେଇଛି, 5 ବଢ଼ିଛି। ପିରେ 5 ବଢ଼େଇଲେ କିଏ ଆସିବ? Q R S T U। ଦେଖନ୍ତୁ, ଏଠି ୟୁ ହେଇଛି। ସେମିତି ଟିରେ ୱାଇ ବଢ଼ି, ୱାଇ ହେଇଛି, ଟିରୁ 5 ବଢ଼ିଛି। ୱାଇରୁ ଡି 5 ବଢ଼ିଛି। ଡିରୁ I 5 ବଢ଼ିଛି। ଆଇରେ 5 ବଢ଼େଇଲେ ଏନ୍ ଆସିବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 5 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଠିକ୍ ଅଛି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଠିକ୍ ଅଛି। ତାପରେ 9 ନମ୍ବର କ'ଣ ରହିଛି ନା ଏଇଟା ଗୋଟେ ନମ୍ବର ସିରିଜ୍ ରହିଛି। ତ ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ଜାଗାରେ କେତେ ହେବ? ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ରହିଛି। 669ରୁ 660 ହେଇଛି, 9 ମାଇନସ୍ ହେଇଛି। 660ରୁ 651 ହେଇଛି, ସେଇ 9 ମାଇନସ୍ ହେଇଛି। 651ରୁ 42 ହେଇଛି, 9 ମାଇନସ୍ ହେଇଛି। 642ରୁ 633 ହେଇଛି, ସେଇ 9 ମାଇନସ୍ ହେଇଛି। ତ ଏଠି 9 ଲେଖାଏଁ ମାଇନସ୍ ହେଇ ଚାଲିଛି। ତ 633ରୁ 9 ମାଇନସ୍ କଲେ କେତେ ଆସିବ? 13ରୁ 9 ଗଲେ 4 ଆସିବ। ଠିକ୍ ଅଛି। ତାପରେ 2 6, 624, ଅପସନ୍ ନମ୍ବର ସିରେ ରହିଛି। ତ ଏଠି କ'ଣ ଲଜିକ୍ ରହିଛି ନା 9 ଲେଖାଏଁ ମାଇନସ୍ ହେଇ ହେଇ ଚାଲିଛି। 9 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 624। ଠିକ୍ ଅଛି। ତାପରେ 10 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ସ୍ନୁକର ରିଲେସନ୍ ଯେମିତି ଷ୍ଟିକ୍ ସହିତ ରହିଛି, ସେମିତି କ୍ରିକେଟର ରିଲେସନ୍ କାହା ସହିତ ରହିବ? ଏ କ୍ୱେଶ୍ଚନ୍ ଯଦି ଆପଣମାନେ ପରୀକ୍ଷାରେ ଛାଡ଼ିକି ଆସିବେ, ତାହେଲେ ଘରେ କୁହନ୍ତୁ ଦୁଇ ଚାରିଟା ଛେଳି କିଣିଦେବା ପାଇଁ, ଆଉ ଆପଣମାନେ ମଣିବା ପାଇଁ ଯିବେ। ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ର ଆନ୍ସର୍ ଗୋଟେ ଛୋଟ ପିଲାକୁ ପଚାରିଲେ ସେ ଆନ୍ସର୍ ଦେଇଦେବ। ତ ଦେଖନ୍ତୁ, ସ୍ନୁକର ରିଲେସନ୍ କେମିତି ଷ୍ଟିକ୍ ସହିତ ରହିଛି ନା ସ୍ନୁକର କେଉଁଥିରେ ଖେଳାଯାଏ? ଷ୍ଟିକ୍ରେ। ସେମିତି କ୍ରିକେଟ କେଉଁଥିରେ ଖେଳାଯାଏ? କ୍ରିକେଟ କେଉଁଥିରେ ଖେଳାଯାଏ? ବଲ୍ରେ କି ନା? ବ୍ୟାଟ୍ ହେବ ଆନ୍ସର୍। ଠିକ୍ ଅଛି। ପ୍ୟାଡ୍ ବି ନୁହେଁ, ହେଲମେଟ୍ ବି ନୁହେଁ। ହେଲମେଟ୍ ତ ପିନ୍ଧାଯାଏ, ପ୍ୟାଡ୍ ତ ଲଗାଯାଏ ଗୋଡ଼ରେ। ଠିକ୍ ଅଛି। ତ ବ୍ୟାଟ୍ ହିଁ ହେବ। ସ୍ନୁକର ଖେଳାଯାଏ ଷ୍ଟିକ୍ରେ, କ୍ରିକେଟ ଖେଳାଯାଏ ବ୍ୟାଟ୍ରେ। ତ ବି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 11 ନମ୍ବର କ'ଣ ରହିଛି? ତ 11 ନମ୍ବର କ୍ୱେଶ୍ଚନ୍ଟି ଯେଉଁ ରହିଛି, ଏମ୍ଟିର ରିଲେସନ୍ ଯେମିତି ଜେ ଡବ୍ଲ୍ୟୁ ସହିତ ରହିଛି, ସେମିତି ଆର୍ ପିର ରିଲେସନ୍ କାହା ସହିତ ରହିବ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ଆମର ପେଡ୍ ଷ୍ଟଡି ମେଟେରିଆଲ୍ ପରଚେଜ୍ କରିନାହାନ୍ତି, ନିହାତି ଭାବେ ପରଚେଜ୍ କରନ୍ତୁ, କାହିଁକିନା ସେଇଥିରେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ସେଇଥିରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଆଉ ଏକ୍ଜାମ୍କୁ ବହୁତ କମ୍ ସମୟ ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଥିରେ ସିଲେକ୍ସନ୍ ନେଇକି ଯିବେ। ଓକେ। ତ ଦେଖନ୍ତୁ, ପେଡ୍ ମେଟେରିଆଲ୍ ପାଇଁ ପ୍ରାଇସ୍ ବହୁତ କମ୍ ରଖାଯାଇଛି, ମାତ୍ର 49 ଟଙ୍କା। ବହୁତ କମ୍ ପ୍ରାଇସ୍ ଏଥିପାଇଁ ରଖାଯାଇଛି କି ସମସ୍ତେ ଯେମିତି ନେଇପାରିବେ ସେଇଭଳି ପ୍ରାଇସ୍ ରହିଛି। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ପେଡ୍ ମେଟେରିଆଲ୍ ନେଇକି ଜଲ୍ଦି ଜଲ୍ଦି ପଢ଼ିବା ପାଇଁ, ଠିକ୍ ଅଛି? ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।